ଟିମ୍ ଇଣ୍ଡିଆ ପ୍ଲେୟାର ମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। କୁଲଦୀପ, କୁଲଦୀପ ସିଂ, କୁଲଦୀପ, କୁଲଦୀପ। ଏଇଟା ହଉଛି କୁଲଦୀପ, କୁଲଦୀପ ଯାଦବ। ବାତ୍ୟା ହେଲା ବେ, ବାତ୍ୟା ହେଲା ବେ। ଗଳି ପଡ଼ିବ ସବୁ ଅଇକା। କି ଲୋକ! କାଲିକି ହଲଚଲ ହବ ବାରବାଟୀ ଷ୍ଟାଡିୟମ। ଜୟ ଜଗନ୍ନାଥ, welcome to Suman Mukhi blog. ବର୍ତ୍ତମାନ ଆମେ ଅବିକା ଅଛ ଷ୍ଟାଡିୟମ ପାଖରେ। ଅଲରେଡ଼ି ପ୍ରାକ୍ଟିସ୍ ସରିଲାଣି, ଆପଣମାନେ ବି ଦେଖନ୍ତୁ। ଆଉ ବହୁତ କଷ୍ଟ ମଷ୍ଟ କରିକି ଆମେ ଭିତରକୁ ଯାଇଥିଲୁ 7 ନମ୍ବର ଗ୍ୟାଲେରୀକୁ। ମାନେ ପୋଲିସ ତ କାହାକୁ ଛାଡ଼ୁ ବି ନଥିଲା ନା ଶିବମ? ଆମେ ସେଇପାଇଁ ମୁଁ ଭିଡ଼ିଓଟା ଭଲରେ ହେଇନାହିଁ, ତ ଯେତିକି ହେଲା ଚେଷ୍ଟା କଲି କରିବାକୁ। ତାପରେ ପ୍ଲେୟାର ମାନେ ଅବିକା ସାଙ୍ଗେ ସାଙ୍ଗେ ଏଇ ରୋଡ଼ରେ ହିଁ ପାସ୍ ହେଲେ। ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଆଉ ଦେଖ, ଭିଡ଼ିଓଟା ଦେଖ, ଲାଇକ୍, କମେଣ୍ଟ, ସେୟାର। ଜର୍ସି ବେପାର ହେଲାଣି ଅବିକା। ଭାଇ, କେତେ? 200 ଟଙ୍କା। ବିରାଟ ଆଉ ରୋହିତ ଶର୍ମା। ଆଜି ଗୋଟାଏ ଦିନ, କାଲି ଗୋଟାଏ ଦିନ ପିନ୍ଧିବେ, ତାପରେ ଫାଙ୍କା ନା, ଆଉ କେହି ପିନ୍ଧିବେ। କି ଲୋକ ବେ, କି ଲୋକ! ବହୁତ କଷ୍ଟ ମଷ୍ଟ କରିକି, ସଂଘର୍ଷ କରିକି ଆମେ ଅବିକା ଭିତରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଲୋକ, କେତେ ଭିଡ଼ ଦେଖ। ଅବିକା ପ୍ରାକ୍ଟିସ୍ ଆରମ୍ଭ ହେଇନାହିଁ, ଆଉ ଟିକେ ପରେ ପ୍ରାକ୍ଟିସ୍ ଆରମ୍ଭ ହବ। ଏଇ ଦେଖ, ପ୍ଲେୟାର ମାନେ ସେଠୁ ସବୁ ରଖିଲେଣି, ବ୍ୟାଗ୍ ଫ୍ୟାଗ୍ ରଖୁଛନ୍ତି। ଆଉ ଟିକେ ପରେ ଆରମ୍ଭ ହବ ପ୍ରାକ୍ଟିସ୍ ମ୍ୟାଚ୍, ଅବିକା ଚାଲିବ। ଲୋକ, ଆଜି କଟକର ସବୁ ଲୋକ ଉଠିକି ପଳେଇ ଯାଇଛନ୍ତି ବୋଧେ। ଆଉ ସବୁ ଆମ ଟିମ୍ ଇଣ୍ଡିଆ ପ୍ଲେୟାର ମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। କୁଲଦୀପ, କୁଲଦୀପ ସିଂ, କୁଲଦୀପ, କୁଲଦୀପ। ଏଇଟା ହଉଛି କୁଲଦୀପ, କୁଲଦୀପ ଯାଦବ।
କୃଷ୍ଣା ଆବେ, ତଳେ ତଳେ।
ବିରାଟ କୋହଲି ଆଇଲା, ବିରାଟ କୋହଲି ଆଇଲା। ଲୋକ, କାଲିକି ହଲଚଲ ହବ ବାରବାଟୀ ଷ୍ଟାଡିୟମ। ଆଇଫୋନରେ ଏତେ ଜୁମ୍ ହଉନାହିଁ, ଅଲ୍ଟ୍ରା ହେଇଥିଲେ ପୁରା ଟାଣିକି ନେଇ ଯାଇଥାନ୍ତା ମୁହଁ ଫୁହଁ ସବୁ।
ବାତ୍ୟା ହେଲା, ବାତ୍ୟା ହେଲା, ଗଳି ପଡ଼ିବ ସବୁ ଅଇକା, ଗଳି ପଡ଼ିବ, ବାତ୍ୟା ହେଲା, ପଳେଇ ଚାଲ, ପଳେଇ ଚାଲ, ବାତ୍ୟା ହେଲା। ବିରାଟ, ଆରେ ଆମର ଆବେ ଶୁଭମ ଡାକ, ବିରାଟ କୋହଲି ଡାକ, ତ ଧୋନି ଫ୍ୟାନକୁ ଡାକ।
ଆଉ ଆସୁନାହିଁ।
ଆସୁନାହାନ୍ତି କେହି। ବାତ୍ୟା ହେଲା, ବାତ୍ୟା ହେଲା, ଦୌଡ଼ ଦୌଡ଼। ଆଜି ସବୁ ଯିଏ ଯୁଆଡୁ କୁଆଡୁ କୁଆଡୁ ପିଲା ଆଇଛନ୍ତି, ଖାଲି ଦେଖ, କଟକ ପୁରା ଖାଲି ହେଇଯାଇଛି, କଟକ ଲୋକ ସବୁ ଆଜି ଏଇଠି। କିଛି ଦେଖାଯାଉନାହିଁ ତ, ଯାହା ଦେଖାଯାଉଛି ଏଇଟା ହଉଛି ଆକ୍ଚୁଆଲି 7 ନମ୍ବର ଗ୍ୟାଲେରୀ, ସେଥିପାଇଁ ଜଣା ପଡୁନାହିଁ। ଏଇ ଗ୍ୟାଲେରୀ ଟିକେଟ କେତେରେ ବବୁଲ ବିକ୍ରି ହେଇଛି?
3500।
3500।
ଏଇ ଅଛି ବି, ଯିଏ ନବ କଣ୍ଟାକ୍ଟ କରିବ।
ଏଇ ଜାଗାଟା ହଉଛି 3500, 4000, 5000ରେ ବିକ୍ରି ହେଇଛି ଟିକେଟ। ଦେଖ ପୁରା ଲୋକେସନ ଦେଖ, ପତାକା ଉଡୁଛି ଆମର ପତିତ ପାବନ। ହେଲେ କିଛି ଲାଭ ନାହିଁ, କିଛି ଦେଖା ତ ଯାଉନି ଏଠି। 3.5, 4000 ଦେଇକି ଆଇଛନ୍ତି ସବୁ ଘାଟା। ସବୁଠୁ ଲାଭ ହଉଛି ସେଇ ଜାଗାଟା।
କାମ କରୁଛି ସିଜିଆଇ କଣ୍ଟାକ୍ଟ।
ଆଜ୍ଞା, ବବୁଲର ମୋର ଗ୍ୟାଲେରୀ ନମ୍ବର 7 ନମ୍ବର ବସିକି ଖେଳ ଦେଖୁଛୁ। ଖେଳ ମାନେ ପ୍ରାକ୍ଟିସ୍, ଯୋଉଠିକି ପ୍ରାକ୍ଟିସ୍ ମାନେ ଦେଖୁଛି ନା ସତ, କିନ୍ତୁ ଜଣା ପଡୁନାହିଁ। ବବୁଲ, ତତେ କେମିତି ଲାଗୁଛି?
କିଛି ବି ଦେଖାଯାଉନି। ବିରାଟ କୋହଲିର ଫର୍ମ ନଥିବାରୁ ବିରାଟ କୋହଲି ଆସି ଆମ ପାଖରେ ଦେଖ।
ଭାଇ, ସେଇପଟରେ ବଇଛି ବିରାଟ କୋହଲି।
ଟିକେ ରୁହ, ଦେଖ, ଜୁମ୍ କରିକି ଦେଖ, ବିରାଟ କୋହଲି ଆମ ପାଖରେ ଆସି ବସି। ଫର୍ମ ନାହିଁ ବୋଲି।
ଏଇ ବିରାଟ କୋହଲି ଆମ ପାଖରେ ଆସିକି ବଇଛି।
ଫର୍ମ ନଥିବାରୁ।
ତାର ମାନେ ତାର ଠିକ ଠାକରେ ବ୍ୟାଟିଂ ହଉନାହିଁ ତ, କିନ୍ତୁ କଣ କରିବା, କଣ କରିବା? ଦେଖ କୋଉ ରେଟ୍ରେ ଚିଲଉଛି। ଇଆଡ଼େ ଆସ, ଇଆଡ଼େ ଆସ, ଜଲ୍ଦି ଜଲ୍ଦି। ଇଆଡ଼େ, ଇଆଡ଼େ, ଇଆଡ଼େ। ସଇଲା, ସଇଲା, ସଇଲା। ଗୋଟେ ଗୋଟେ, ଗୋଟେ ଗୋଟେ। ଇଆଡ଼େ, ଇଆଡ଼େ, ବିରାଟ କୋହଲି ଇଆଡ଼େ। ତାକୁ ଆମ ଆବାଜ ବି କିଛି ଶୁଭା ଯାଉନଥିବ, ଯେତେ ଚିଲେଇଲେ କଣ ହବ? ଶୁଭମ ତାଙ୍କ ମାଣ୍ଡୁ ସହିତ ବର୍ତ୍ତମାନ କଥା ହଉଛନ୍ତି ଇୟରଫୋନ ଲଗେଇକି।
କାଇଁ, କିଛି ମାଣ୍ଡୁ ଫାଣ୍ଡୁ ନାହିଁ।
ନା, ମାଣ୍ଡୁ ନାହିଁ, ସେ ବିରାଟ ସହିତ କଥା ହଉଛି।
କଣ କହୁଛୁ? ଆରେ ଯୋଉ ଆକୁ ପଚାର, ସେ ଯୋଉ ଡ୍ରାଇଭରକୁ ପଚାରିଲା ଗାଡ଼ି ତ ସବୁ ଗାଡ଼ି ପଳେଇଲା କି ବାବୁ।
ଆମେ ଉପର ଗ୍ୟାଲେରୀରେ ଥିଲୁ, କିଛି ଦେଖାଯାଉନଥିଲା, ସେଥିପାଇଁ ଆମେ ତଳକୁ ପଳେଇ ଆଇଲୁ। ଦେଖ, ତଳେ ପୁରା ଦେଖାଯାଉଛି, ଟିକେ ଟିକେ ତଳେ ଦେଖାଯାଉଛି ତ। ଏଇ ଏପଟେ କୁଲଦୀପ।
ବିରାଟ ବିରାଟ କୋହଲି ଦେଖ କେମିତି ଦୌଡୁଛି। ବିରାଟ କୋହଲି ଦୌଡୁଛି, ବିରାଟ କୋହଲି। ଆଜ୍ଞା, ପ୍ରାକ୍ଟିସ ସରିଲା। ଆଉ ଆମେ ବାହାରେ ଯିବା, ବାହାରେ ଜଗି ଦେଖିବା। ସରିଲା ପ୍ରାକ୍ଟିସ ବବୁଲୁ?
ବସରେ ଦେଖା ହବ କାଲି।
ବସରେ ଦେଖା ହବ, ଚାଲ।
କାଲି
ଚାଲ ଚାଲ। ଅବିକା ଦେଖ, ଆମେ ରାସ୍ତା ମଝିରେ ବବୁଲ, ମୁଁ, ଶୁଭମ ପୁରା ରେଡି ହେଇଯାଇଛୁ। ମାନେ ଦେଖ, ରାସ୍ତା ମାନେ କେହି ନାହାନ୍ତି। ମାନେ ଭାବିବ ଲକଡାଉନ ହେଇଗଲା। ଆକ୍ଚୁଆଲି ଲକଡାଉନ ନାହିଁ, ଖେଳାଳି ମାନେ ଅବିକା ଆସିବେ, ପ୍ଲେୟାର ମାନେ।
କେବଳ ଆମେ ଅବଶ୍ୟ ଲୋକ ଆସିବେ ଆମେ ଆସିଲେ ବୋଲି।
ରେଡି। କେହି ଗୋଟେ ଗାଡ଼ି ଯାଉନାହିଁ। ଦେଖ, ଆମେ ଅବିକା ବର୍ତ୍ତମାନ ଜଗିଛୁ, ପ୍ଲେୟାର ମାନେ ଆସିବ ଅବିକା।
ବୋଉ ରାନ୍ଧିକି ସେଠି ରଖିଛି।
ଆଡ଼େ ଆଗକୁ ଚାଲ, ସେପଟକୁ ଚାଲ।
ଏ ଉପରେ ଚଢିବା ହବ, ଦକା ଫକା ମାରିକି ପଶିବା ମାଡ଼ ଚଢିବ।
ଆଇଲା ଆଇଲା ବବୁଲ ଆଇଲା। ଭାଇ, ଚା ପିଆ ଚାଲିଛି, ପ୍ଲେୟାରକୁ ଜଗିଛ। ଆଇଲେ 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 ଆଇଲେ, ଆଉଛନ୍ତି ଆଉଛନ୍ତି। ଦେଖ, ଆମେ ରାସ୍ତା ମଝିରେ ବବୁଲ, ମୁଁ ସେପଟେ ସବୁ ଜଗିକି ଠିଆ ହେଇଛୁ, ଆଉଛନ୍ତି। ଦେଖ, ରାସ୍ତା ପୁରା ଫାଙ୍କା ହେଇଯାଇଛି ପଡ଼ିଆ। ଆଇଲେ ରେ ଆଇଲେ ରେ ଆଇଲେ ରେ ଆଇଲେ ରେ ଆଇଲେ ରେ। ବସ୍ ଆଇଲା, ବସ୍ ଆଉଛି। ବୁଲେ ହେଲା, ଏ ବସ୍ ଆଉଛି, ପାଖକୁ ଆଉଛି। Team India. ଆଗରେ କିଏ ଗୋଟେ ବଇଥିଲା।
ଦେଖାଗଲା କିଛି ଏତେ।
ଯାଉ, ଆମେ ତ ଦେଖିଲୁ ଆଉ।
ଯେତିକି ଯାହା ଦେଖାଗଲା ଚଳିବ।
ଚଳିବ। ଶୁଭମ, ତୁ କାହାକୁ ଦେଖିଲୁ?
କେହି ତ ନାହାନ୍ତି ମୋ ଭିତରେ, ଅଧା ଫାଙ୍କା।